ମାଓ ସଂଗଠନକୁ ଲାଗିଲା ଏକ ବଡ଼ ଝଟକା। ଆଗଧାଡିର ଜଣେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ହେଉଛନ୍ତି ରୋଶନୀ ଓରଫ ଉଙ୍ଗି ମାଡ଼ଭି। ରୋଶନୀଙ୍କ ଘର ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ପୁତଦାବ ବୋଲି ସୂଚନା ମିଳିଛି। ସେ ମାଓ ସଂଗଠନରେ 2016ରେ ଯୋଗ ଦେଇଥିଲେ। ସଂଗଠନରେ ରହି ଛତିଶଗଡ଼ ଏବଂ ଓଡ଼ିଶାରେ 21ରୁ ଅଧିକ ହିଂସାକାଣ୍ଡରେ ସାମିଲ ଥିଲା। ଉଙ୍କି ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ସଂଗଠନର ମୁଖ୍ୟ ଆଦର୍ଶରୁ ମାଓବାଦୀ ଓହରି ଲୋକଙ୍କୁ ଅତ୍ୟାଚାର କରି ବିକାଶରେ ବାଧା ସୃଷ୍ଟି କରୁଛନ୍ତି ଏବଂ ମହିଳାଙ୍କୁ ଠିକ୍ ଭାବରେ ସମ୍ମାନ ନାହିଁ। ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି କହିଛନ୍ତି।
ଆଜି हमारा स्टेट ପାଇଁ, हमारा ऑपरेशनल स्टाफ ପାଇଁ जो ଅଛି ଆଉ ଥାରୁ ଏକ जो ଅଛି अचीवमेंट ଅଛି, ସେ जो ଅଛି ଉଙ୍ଗି ମାଡ଼ି, जो कि लास्ट 8 ବର୍ଷ ଠୁ हमारा एरिया ରେ जो ଅଛି एक्टिव ଅଛି, ସେ ଆଜି ଏଠି ଆସିକରି ଆତ୍ମସମର୍ପଣ जो ଅଛି, ତାଙ୍କର ଆଜି ଏଠି ଆତ୍ମସମର୍ପଣ ହଉଛି और रिहाबिलिटेशन स्कीम ରେ ତାଙ୍କ स्टेट जो ଅଛି हेल्प अप्रोप्रिएटली